ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଗ୍ରାମବାସୀ ଏନ୍ଏଚ୍ ଉପରେ ଧାରଣା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କନନ୍ତେସିର ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀରଠାରୁ ଜୟପୁର ସଂଯୋଗ କରୁଥିବା ଏନ୍ଏଚ୍ 26 ଉପରେ ରାତି 12ଟା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ନୀଲାମ୍ବର ବିଶିଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ନୀଲାମ୍ବରଙ୍କ ବୟସ 57 ବର୍ଷ। ଏଥିରେ କନ୍ତେସିର ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଏନ୍ଏଚ୍ 26 ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ଆଜ୍ଞା, ମୋର୍ ବାପା ନୀଲାମ୍ବର ବିଶି, ସେ କେସିଙ୍ଗା ଗୋଟେ ହୋଟେଲରେ କାମ କରସନ୍। ସେ ଡେଲି 12 ବଜେରୁ 1 ବଜା ଭିତରେ ଆଏସନ୍। ଆଜି ବୋଧେ ରାତି ବସ୍ରେ ଆଇସଛନ୍, କେନ୍ ବସ୍ ଗୋଟେ ତାକେ କି କେନ୍ ଟ୍ରକ୍ ଆଣେ କୁଚିଲ ଦେଇଛେ। ଆରୁ କମ୍ ସେ କମ୍ ପୋଲିସ ପ୍ରଶାସନ ବି ଆସିକରି 2-3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବି ହେଇଗଲାନେ। ଏପଟେ ରାସ୍ତା ସବୁ ଜାମ୍ ହେଇଗଲାନେ। ଆମେ ସ୍ପଟ୍ ପୁରା ଟାଇମ୍ କହୁଛୁଁ କି ସେ ଗାଡ଼ି ଇନକ୍ୱାରି ନେଇ କରବାର୍ ନା, କେନା ଲାଶ ଉଠା, 10,000 ନିଅ, 12,000 ନିଅ, ଏସବୁ ଜିନିଷ କହୁଛନ୍। ଆରୁ ସେଥିର୍ଲାଗି ଆମର MLA Bhupendra Singh ଆଜ୍ଞା ଅଛନ୍, ତାଙ୍କେ ମୋର୍ ରିକ୍ୱେଷ୍ଟ, ମୋର୍ ପରିବାର ବହୁତ ଗରିବ, ମୋର୍ ବାପା ବହୁତ ଗୁଲଗୁଲା ହେଇକରି କାମ କରୁଥିଲେ, ତାଙ୍କର ଆଡ଼ୁ ଯଦି କିଛି ଅଧିକାରୁ ଅଧିକା ସାହାଯ୍ୟ ହେତା ବୋଲେ କମ୍ ସେ କମ୍ ଆମର ପରିବାର ଗୋଟେ ତିଷ୍ଠି ଯାଏତା। ସେଥିର୍ଲାଗି ବୋଲି ମୁଇଁ ରିକ୍ୱେଷ୍ଟ କରୁଛେଁ।
ଫଳରେ ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। 2 କିଲୋମିଟର ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଯାନବାହନ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ନୀଳାମ୍ବର ବିଶି କେସିଙ୍ଗାର ଏକ ହୋଟେଲରେ କାମ କରି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବିଡିଓ ଭୀମସେନ ଶବରଙ୍କ ସହିତ କେସିଙ୍ଗା ଆଦର୍ଶ ଥାନା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ଆଇଆଇସି ଅଶୋକ କୁମାର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛନ୍ତି। ସକାଳ 6 ଘଣ୍ଟାଠାରୁ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। ପ୍ରାୟ 4 ଘଣ୍ଟା ଧରି ଗ୍ରାମବାସୀ ରାସ୍ତା ବନ୍ଦ କରି ଅବରୋଧରେ ବସିଛନ୍ତି। ଲକ୍ଷାଧିକ ଟଙ୍କା ଦାବି, କିନ୍ତୁ ବିଡିଓ ଭୀମସେନ ଶବର ବୁଝାସୁଝା କରି ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା, ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କା ଏବଂ ବିଧବା ଭତ୍ତା ଓ ବିଜୁ ପକ୍କା ଘର ଦେବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀ ଧାରଣାରୁ ଓହ୍ଲାଇଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।